ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 10:30 ପାଖାପାଖି। ଆଉ ବ୍ଲଗ୍ଟା ଭାବଲି ଇନୁ ସେ ଷ୍ଟାର୍ଟ କରିଦେମା। ଆଉ ସେଟା ବି ବାହାରିକିରି ଅଛେଁ, ଦେଖୁଛନ୍ ତ ରନ୍ଧାବଢ଼ା ଅଧା ଦରବଟିଆ ସାରି ଦେଇଛେଁ। ଆଉ ଏଇଟା ଫେର୍ ବାହାରି ପଡ଼ଲୁନ ହୁତାଙ୍କର ସାଙ୍ଗେ ରିହର୍ସାଲ୍ କରି ଯାଉଛୁଁ ଏଇଟା। ତ ସେ ତ ଅଲରେଡ଼ି ବାହାରି ସାରିଲେନ, ଦେଖୁନ୍ ଆଲୁଅ ଲାଗିନେ ଦିଶବା, ବାହାରକେ ଗଲେ ଦେଖେଇଦେମି। ଆଉ ମୋତେ ୱେଟ୍ କରିଛନ୍, କିନ୍ତୁ ମୁଇଁ ଟିକେ ପହିଲି ଭିଡ଼ିଓଟା ଇନୁ ଷ୍ଟାର୍ଟ କରିଦେମି ବୋଲିକିରି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ ଆଜି ଦିନ ଯାକି ଯାହା ବି କର୍ମି ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କର୍ସି। ଚାଲୁନ୍ କଣ୍ଟିନ୍ୟୁ କର୍ମା। ଅଲରେଡ଼ି ଦେଖୁନ୍ ଷ୍ଟାର୍ଟ କରିକିରି ରହିଲେନ, ମୋର ଆବାରଟା ମୁଇଁ ଡେରି କରିଦେଉଛେ। ଯାଉଁ ଯିମା। ଏଇଟା ପଲେଇ ଆଇଲୁନ ରିହର୍ସାଲ୍ ନେଇକି। ଆଉ ଏଇଟା ଦେଖୁନ୍ ମୋର୍ ବହେନ। ଇମାନେ ମାନେ ବି ଆହୁରି ବି ଦେଖାମି, ବହୁତଟେ ବହେନ ଅଛନ୍। ବାକି ଲୋକ ସବ୍ ନେ ଏଇଟା ଷ୍ଟେଜ୍ରେ ପ୍ରୋଗ୍ରାମ୍ ଅଛେ ବେଲେ ରିହର୍ସାଲ୍ ଲାଗି ମୋର୍ ଭଉଣୀ ଭିତରେ ପରଫର୍ମାନ୍ସ କରବା, ଦେଖିଯିବେ, ବହୁତ ଭଲ ଲାଗ୍ବା। ଜବରଦସ୍ତ ନାଚୁଛନ୍ ସବୁ ଛୁଆମାନେ ଆଉ ଅଛନ୍ ସେମାନେ ସିଆଡ଼େ। କାଇଁ ଗଲେ ଛୁଏ? ଆସ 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 ଆସ। ଦେଖୁନ୍ ସବୁ ବହେନ ମାନେ ଅଛନ୍, ବହୁତ ବଢ଼ିଆ ନାଚୁଛନ୍। ତ ଯିମା ସିଆଡ଼େ। ସଂକୀର୍ତ୍ତନ ଭାଇ ଆଉ ରାନୁ ଭାଇ ବି ରେଡ଼ି ହେଇଗଲେନ ପୁରା ଧରିକିନା, କେତେବେଲେ ଏମାନେ ଡେଗବେ ନାଚିବେ ବୋଲିକିରି। ମୁଇଁ ବି ରେଡ଼ି। ଚାଲ, ବଜା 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 ବଜା। ପଲେଇ ଯାଇଛୁ ହଟଲି ନିକେ ଟିକେ, ଆଉ ସେ ଯାଇଛନ୍ ସିଆଡ଼େ ମିକ୍ସଚର୍ ଘିନି। ଆଉ ଦେଖୁନ୍ ପନିପରିବା ଏକଦମ ଫ୍ରେଶ୍ ଫ୍ରେଶଟା ଅଛି। ବାକି ସେନୁ ନେଇଗଲି ନା ମୁଇଁ ହେଟା ବାଇଗଣ ବୁଗନା ଶିମ୍ବ ସୁମ୍ବ କରି କାଣା କାଣା ମଟର ଚଣା ବି ଧରିଛେ, ପଛେ ଦେଖୁଛେ। ଏନୁ କାକୁଡ଼ି ନେମା କି? କାଣା କାଣା ଧରିଛନ୍ ହୋତା ଆଜ୍ଞା? ମିକ୍ସଚର୍।
ବୁନ୍ଦି ବୁନ୍ଦି ନେମା। ଦହି ଅଛି?
ଦହି ବୁନ୍ଦି ଲାଗି।
ଦହି ଅଛି କେନ୍ତି?
ଦହି ନାଇଁ ନ, ଫେର୍ ଦହି ନେବ। ଏଇଟା ଆମେ ପଲେଇ ଯାଇଛୁ ପୁରା ବିକ୍ରମ ପାଖେ, ବିକ୍ରମ ଛକ ପାଖେ ପାଖେ ବୋଲୁନ୍ ତ, ବିକ୍ରମ ପାଖେ ବୋଲୁଛେଁ, ବିକ୍ରମ ଛକ ପାଖେ ଏଇଟା ଅଛୁ। ଆଉ ଇନୁ ତ ପୁରା ସେ ହୋଟଲି ଲେଖେନ୍ ଦୁଇ ସାଇଡ଼୍ ନୁ ବସେଇଛନ୍ ନ ପନିପରିବା। ତ ଆଉ କେତେ ହୋଟଲି ଯିମା, ଇନୁ ନେଇଯିମା କାଣା କାଣା ଟିକେ ବୋଇଲେ ହୋତା ଆଜ୍ଞା। ଇନୁ ଯାଇକିରି ଫେର୍ ପଶମା ରନ୍ଧା ଘରେ। ଦରବଟିଆ ତ ରାନ୍ଧି ଦେଇଛେଁ ଭାତ ଡାଲ ତରକାରୀ, ଫେର୍ ଭଜା ରଗଡ଼ା କାଣା କାଣା କର୍ମା। ଏବେ ଧରଲେ ନ ବୁନ୍ଦି ବେଲେ ଦହି ବାଟୁ ନେଇକି ଯିବାର୍ ଲାଗି ପଡ଼ବା। ଯାଉଁ ଯିମା।
ହେଲା ହେଲା ହେଲା
ରିହର୍ସାଲ୍ ନୁ ପଲେଇ ଆଇଲି ଆଉ ଲାଗି ପଡ଼ିଛେ ଏଇଟା ରନ୍ଧା ବଢ଼ାରେ। ପେଟେ ପେଟେ ସମସ୍ତେ ଚକୁଳି ଖାଇ ଦେଇଥିଲେ ବୋଲିକିରି କିନି ଟିକେ କର ହଲି ଜୁଲିକିରି କାମ ଚାଲିଛେ। ଫେର୍ ବି ମୁଇଁ ଭାତ ଡାଲି କରିଦେଇଥିଲି ଆଉ ଚଣା ଟିକେ, ବୋଲେ ମଟର ଚଣା କଞ୍ଚାଟା ଯେନ୍ ଆଣିଥିଲା ଘିନିକିରି ସେଟା ଟିକେ ସିଝେଇ ଦେଇଥିଲି। ଆଲୁ ଦୁଇ ଚାରି ପିସ୍ ପଡ଼ିଥିଲା ସିଝାଲାଟା, ତ ସାଙ୍ଗେ ସାଙ୍ଗେ ମସଲା ବାଟିକି ରଖିଦେଲି, ତରକାରୀ କରିଦେଲି ନ। ଇଆଡ଼େ କାଣା କାଣା କରୁଛେନ୍ ଦେଖଉଛେ। ଦେଖୁନ୍ ଏଇଟା ମଟର ଚଣା ଆଉ ଆଳୁ କରି ତରକାରୀ କରି ସାରିଲିନ। ଆଉ ଇଆଡ଼େ ବାବୁର ଲାଗି ଏଇଟା ଚାର ଛଣା ଛୁନି ନାଇଁ ହେଲେ ତ ଖାଏନି, ଆଲୁ ଟିକେ ବସେଇଛେ ହେଟା। ଆଉ ଏଇଟା କରି ସାରିଲିନ ବାଇଗଣ ଆଉ କାଣା କା ସିମଲା ମିର୍ଚ ଏଇଟା ବି ଛାଣିଦେଲି, ଦହି ବୁନ୍ଦି କରିଦେଲି। ଆଉ ଡାଲି ଖାଲି ପରଝିମି ନ, ଡାଲି ହେଟା ସିଝେଇ ଦେଇଥିଲି ଆଉ ଦେଇଥିଲି। ତ ଏତ୍କି ହେଇଗଲା, ଏମାନଙ୍କୁ ଖାଇବାର୍କେ ଦେମା। ଆଉ କାଣା କା ଆମ୍ବିଳ ଟିକେ ରଖିଥିଲି ସେଦିନଟା, ଯେନ୍ଟାକି ମୋତେ ଭଲ୍ ନାଇଁ ବୋଲେ ଫିକିଦେଲେ ଭଲ୍ ନାଇଁ ଲାଗେ କୁହନ୍ ତ। ଏଟା ଗରମ କରିଛେଁ, ଦେଖୁନ୍ ଡାଉ ଡାଉ ଗରମ ହେଇଛେ। ମିର୍ଚା ଯୁଡ଼େ ମେଥି ଦେମା ଆଉ ହାପରି ହାପରି ଖାଏମା। ତ ଯାଉଁ ଏଇଟା ହେଇଗଲାନ, ବନ୍ଦ କରିଦେସି। ଦେଇଦେଲି ନ ଖାଇବାର୍କେ ଆଉ ସବୁଦିନ ଲାଗି ବାବୁ।
ଦଉଛେ ରେ ବେଟା। ଦେଇଦେଲି ନ ଏଇଟା ଖାଇବାର୍ ଲାଗି। ମିର୍ଚା ଗଦେଇଛେ, ଫେର୍ ବି ବୋଲଛେ ମିର୍ଚା। ହେ ମିର୍ଚା ଦେଇ ସାରିଲି ନ, ଫେର୍ ବୋଲଛେ ମିର୍ଚା। ହେଟା ଖେଡ଼ି ଖେଡ଼ି ମିର୍ଚା ବୋଧେ, ହେଥିର୍ ଲାଗି ମାଗୁଥିବା। ସେ ମିର୍ଚା ଗଦେଇଛେ ଦେଖୁନ୍, ତଥାପି ତାର ମିର୍ଚା ମିର୍ଚା ହଉଛି। ଦହି ବୁନ୍ଦି ଥି ମେଥବା। ୟା ବୁଆ, ଆମେ ଖାଇବୁ କେନ୍ ଟିକେ? ଖା ବୁଆ। ଆମେ ଖାଇମୁ। 7:30, 8 ହେଇଗଲାନ ରାତି। ଆଉ ଇଟା ଅଛେ ରନ୍ଧା ଘରେ, ଆଜ୍ କାହିଁ ନାଇଁ ଯେ ବୋଲି ଅଛେ ରନ୍ଧା ଘରେ। ଆଉ ବନ୍ଧାକୋବି ମଟର ଚନା ତରକାରୀ ହେଇଗଲାନ। ବାକି ଜାଣିଛନ୍ ତ ପ୍ରତୀକ ବଲବା ନାଇଁ ଖାଏ, ତ ତାର୍ ଲାଗି କିଛି ଅଲଗା କର୍ମି ବୋଲି ଭାବଲି। ଆଉ କେମ୍ ଗୁଟେ ଥିଲି କିଏ ଜାନିଛେ, ବନେଇ ସାରିଲି, ଇହାନି ସୋର୍ କରୁଛେଁ ଯେ କ୍ୟାମେରାଟା କେନ୍ତା ନାଇଁ ଧରଲି ଗା ବୋଲିକରି। ଫେର୍ ସୋର୍ ହେଲା, ଆଉ ସାଙ୍ଗେ ସାଙ୍ଗେ ଟିକେ ଦେଖେଇଦେମି, ସେୟାର କରିଦେମି ଟିକେ ବୋଲି ଭାବଲି। କିନ୍ତୁ କେନ୍ତେ କରି ବନାଲି, ଦିନେ ଫେର୍ ଦେଖାମି, ସିଓର ଦେଖାମି। କିନ୍ତୁ କାଣା କରି ସାରିଲିନ, ଚାଲନ୍ ଦେଖଉଛେ। ଦେଖୁନ୍, ଇଟା ବନ୍ଧାକୋବି ମାଞ୍ଚୁରିଆନ୍ କରି ସାରିଲିନ, ଆଉ ନେଇ ବତେଇ ପାରଲି କହୁନ୍ ତ, ଆର୍ ଦିନେ କରିକି ଦେଖେଇଦେମି। ଇଟା ବି ବାବୁ ବଡ଼ା ସଉକିରେ ଖାଏବା। ବାକି ବନ୍ଧାକୋବି ତରକାରୀ ନାଇଁ ଖାଏ ବଲବା ବୋଇଲି, ଆଉ ଫେର୍ ସାଙ୍ଗେ ସାଙ୍ଗେଟା ନିକେ ମଞ୍ଚୁରିଆନ୍ ଟିକେ ବନାଲି। ବାକି କିଏ କେନ୍ତା କରି ବନାସନ୍ ତ କହି ନାଇଁ ପାରେ, ଇଟା ତ ନି ଦେଖେଇ ପାରଲି। କାଁ କର୍ମି ଫ୍ରେଣ୍ଡସ୍, ପୁରା ମୁଟେ ତ ସେ ବୋଲେ ପାସ୍ଟି ଏକା ଦେଲି ମୁଇଁ କ୍ୟାମେରା ଧରବାର୍ ଲାଗି। ଆଉ ଅସଲ କଥା ହେଲା, ଆମର୍ ପାଖେ ଗୋଟେ ବରାତି ବି ଚାଲିଛେ ହେଲା ସନ୍ଧ୍ୟାରୁ। ଆଉ ବରାତି ଗଲେ ତ ଜାନିଛନ୍ କେନ୍ତା ପୁରା ଅବସ୍ଥା, ବେଲେ ଡିଜେ ଲାଗି ପୁରା କାନ୍ ନା ପୁରା ଭଁ ଭଁ କରୁଛେ। ବେଲେ ସେଥିର୍ ଲାଗି ବୋଇଲେ ମୁଇଁ କ୍ୟାମେରା ନି ଧରିନ, ଥୁଇ ଦେଇଛେଁ କଲେ କଲେ। ଆଉ ଏଇଟା ରାନ୍ଧବାରେ ଲାଗି ପଡ଼ିଛେଁ। ତ ଅଲରେଡ଼ି ହେଇଗଲାନ ମୋର୍ ମଞ୍ଚୁରିଆନ୍ଟା, ଆଉ ଦିନେ ନିଶ୍ଚିତ ଭାବେ ଦେଖାମି ଫ୍ରେଣ୍ଡସ୍। ଆମର୍ ବାବୁ ନିକେ ଇହାଚିନି ଆସ୍ଲା, ଇଟା କେନ୍ ଆଡ଼େ ଯାଇଥିଲା କି ଜାନିଛେ। ଆଉ ଆସୁନ୍ ସାର୍ ହେଟା ବେଲା, ମମି କାଣା ବନେଇଛ ଖାଇବାର୍ ଲାଗି ବେଲା ହେଁ। ତାର୍ପରେ ମୁଇଁ ସାଙ୍ଗେ ସାଙ୍ଗେ ତାକେ ଗଲି, ଆ ଦେଖିଆ କାଣା ବନେଇଛେଁ ଯେ ବୋଇଲି। ଭାତ ଖାଇବ ବୋଲେ ଭାତ ଖାଇବ, ରୁଟି ଖାଇବ ବୋଲେ ରୁଟି ଖାଇବ। ବାକି ଦେଖେଇଦେଲି ବନ୍ଧାକୋବି ମଟର ଚନା ତରକାରୀକେ। ଏନ୍ତା ଆଡ଼େ ପରେ ବନାସ, କେଁ ଧରିକିରି ଖାଇମି ଯେ ବେଲା। ଆଉ ଯେନ୍ତା ଆର କରେଇକେ ଦେଖିଦେଲି ମଞ୍ଚୁରିଆନ୍ କେ କି, ମମି ତୋର ରୁଟି ବନାନ, ମତେ ଗୁଟେ ପିସ୍ ଦିଅ ଚାଖ୍ମି ବେଲା। ହେତେ ଖୁସି ହେସି ବେଲେ ଇମାନଙ୍କର୍ ଲାଗି ହେଥିର୍ ଲାଗି ବୋଲି। ବାପା ବି ହେନ୍ତା ଆମର୍ ପୁରା ଛୁଆମାନଙ୍କର୍ ଲେଖେନ୍, ଏନ୍ତା କିଛି ଗୁଟେ ହେଇଛେ ନା ତ ବହୁତ ଖୁସି ହେଇଯାଏସନ୍। ତ ହେଥିର୍ ଲାଗି ବୋଲିକରି ମତେ ଇମାନଙ୍କର୍ ଖୁସି ଲାଗି ବୋଲିକରି, ଇମାନଙ୍କର ଖୁସି ହେଲେ ନା ମୋର୍ ପେଟ୍ ପୁରି ଯାଏସି, ମୁଇଁ ଖାଏ ନାଇଁ ଖାଏ ମତେ ହେନ୍ତା ଲାଗ୍ସି। ହେଥିର୍ ଲାଗି ବୋଲି ଆଜ୍ ନି ଆସ୍ଲା ହେଟା ବୋଲଛି, ମମି ଜଲ୍ଦି ଜଲ୍ଦି ରୁଟି ବନା। ତ ଯୋ କଥାବାର୍ତ୍ତା ନୁ ହେନ ରୁଟି କରିଦେସି, ଗରମ ଗରମ ମଞ୍ଚୁରିଆନ୍ ବି ହେଇଛେ, ତ ତାକେ ଦେଇଦେମି। ଆଉ ତାର୍ପରେ ବାପା ଖାଇଥିଲେ କଦଳୀ ଟିକେ ଆଉ ଲିଆ ଟିକେ ଚିଟକି କରି ଖାଇଥିଲେ। ତ 9:30 ହେଲା ଦେମି ବାପାଙ୍କୁ। ବାକି 9କେ 10 ମିନିଟ୍ ଅଛେ ତାଲି ବାବୁକେ ଦେଖିକରି, ମଞ୍ଚୁରିଆନ୍ ଦେଖିକରି ଭୋକ କଲାନ। ତ ଯାଏସି ତାଲି ପହଲା ରୁଟି କରମି। ମୋର୍ ପୁଅର୍ ଖାନା ରେଡ଼ି ହେଇଗଲା, ଆଉ ତାକେ ତ ଜଲ୍ଦି ଜଲ୍ଦି ଭୋକ କରସି। ଦେଖୁନ୍, ତାକେ ଦେଇଦଉଁ ବସଲାନ। ତାର୍ ଯଦି ମନ ପସନ୍ଦ ହେଇଛେ କିନି, ତାକେ ଜଲ୍ଦି ଭୋକ କରସି। ଖାଇ ଦେଖ, କାଣା ଯେ ଜାନବ। ହତା ଆଜ୍ଞା ପଲେଇ ଆସିଲେ ହାତିନି। ସୌରଭ ଯାଇଛନ୍ ବେଲେ ତ ଟିକେ ଡେରି ହେଇଗଲାନ, ହେନ୍ତେ ହେଇଗଲାନ ଖାଉନ୍ ଖାଉନ୍ ତାଙ୍କର 10:30। ମୁଇଁ ବି ଜୁଗିଛେଁ, ମତେ ବି ପ୍ରଚୁର ମାତ୍ରାରେ ଭୋକ କଲାନ ହୋ।
କାଣା?
ବାବୁ ହେଟା ନାଇଁ ଖାଏ ବୋଲି ଫେର୍ ମାଞ୍ଚୁରିଆନ୍ କଲି। ଆଉ ଦେଖୁନ୍, ବନ୍ଧାକୋବି ମଟର ଚନା ତରକାରୀ, ମଞ୍ଚୁରିଆନ୍।
ଏଇଟା
ହଁ, ବାବୁକେ ହିଁ ଭଲ୍ ଲାଗ୍ସି। ହେଟା ନାଇଁ ଖାଏ, ସେ ସେଟା ନାଇଁ ଖାଏ। ହଁ, ବେଲେ ତାଙ୍କୁ ଖାଇବାର୍କେ ଦେଇଦେଲେ, ତାପରେ ମୁଇଁ ଖାଇବି। ମୁଇଁ ମଲି ବାଢ଼ି ଆନମି କେଁ ହୋ? ହେନ୍ତା କଲେ ହେବା। 10:30 ହେଇଗଲାନ। ଠିକ୍ ଅଛି ଫ୍ରେଣ୍ଡସ୍, ଯାଏସି ଜଲ୍ଦି ଖାଇଦେବି ଆଉ ଭିଡ଼ିଓକେ ଇନୁ ରଖୁଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓ ବି ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ ଯେ ମୋତେ ବି ଉତ୍ସାହିତ ଲାଗ୍ବା, ଆଗକେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖବାର୍କେ ପାଇବେ। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।